ହାଇ, ମୁଁ ନିହାରିକା, କଟକ ବେସ୍ଡ ମେହେନ୍ଦି ଆର୍ଟିଷ୍ଟ। ଆଜିର ଭିଡ଼ିଓ ହେଉଛି ରଜ ସଜର ଭିଡ଼ିଓ। ତ ଚାଲନ୍ତୁ ଦେଖିବା 2026ରେ କେତେ ଜଣ ରଜ ସୁନ୍ଦରୀମାନଙ୍କୁ ମୁଁ ସଜ କରିପାରୁଛି। ଇଏ ହେଉଛନ୍ତି ଫର୍ଷ୍ଟ କ୍ଲାଏଣ୍ଟ ବବଲି। ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ହ୍ୟାଣ୍ଡର ଡିଜାଇନ୍। ମେହେନ୍ଦି ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପଳେଇ ଆସିଥିଲି ମୋର ସେକେଣ୍ଡ କ୍ଲାଏଣ୍ଟଙ୍କ ପାଖକୁ, ପାୟଲ। ଏଇଟା ହେଉଛି ତାଙ୍କର ମେହେନ୍ଦି ଡିଜାଇନ୍। ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ ଜଣାଇବେ। ଏଇଟା ହେଉଛି ତାଙ୍କର ବ୍ୟାକ୍ ହ୍ୟାଣ୍ଡର ଡିଜାଇନ୍। ଆଉ ସରି, ଯେଉଁମାନଙ୍କୁ ମୁଁ ଏଇ ରଜରେ ଟାଇମ୍ ଦେଇପାରିଲିନି। ଇଏ ହେଉଛନ୍ତି ଆଜି ଦିନର ଥାର୍ଡ଼ କ୍ଲାଏଣ୍ଟ ଶ୍ରିୟା ଦିଦି। ଏଇଟା ହେଉଛି ଦିଦିଙ୍କର ମେହେନ୍ଦି ଡିଜାଇନ୍। ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ହେଉଛନ୍ତି ଉତ୍କଳିକା ଦିଦି। ଦିଦିଙ୍କ ପାଖକୁ ମୁଁ ଲଞ୍ଚ ଟାଇମ୍ରେ ପଳେଇ ଆସିଥିଲି। ମେହେନ୍ଦି ସାରି ମୁଁ ପୁଣି ପଳେଇ ଯାଇଥିଲି ଅଫିସକୁ। ଏବେ ମୁଁ ପଳେଇ ଆସିଥିଲି ଆଜି ଦିନର ଫିଫ୍ଥ କ୍ଲାଏଣ୍ଟଙ୍କ ଘରକୁ। ଇଏ ହେଉଛନ୍ତି କୁନି ରଜ ସୁନ୍ଦରୀ। ଏଇଠି ମୁଁ ମ୍ୟାଡ଼ାମଙ୍କର ଆଉ ତାଙ୍କ ଝିଅଙ୍କର ମେହେନ୍ଦି କମ୍ପ୍ଲିଟ୍ କରି ବାହାରି ଯାଇଥିଲି ଆଜି ଦିନର ସିକ୍ସ କ୍ଲାଏଣ୍ଟଙ୍କ ଘରକୁ। ଇଏ ହେଉଛନ୍ତି ଇପ୍ସିତା। ସକାଳ 5ଟାରୁ ମେହେନ୍ଦି କରି ଫାଇନାଲି ଇପ୍ସିତାଙ୍କ ହାତର ଚିକେନ୍ ତରକାରୀ ଆଉ ରୁଟି ମିଳିଯାଇଥିଲା। ତାଙ୍କର ମେହେନ୍ଦି କମ୍ପ୍ଲିଟ୍ କରି ମୁଁ ପଳେଇ ଆସିଥିଲି ଶୁଭଲକ୍ଷ୍ମୀଙ୍କ ପାଖକୁ। ତ ଏଇଠି 12ଟା 22 ହେଲାଣି। ମୁଁ ଶୁଭଲକ୍ଷ୍ମୀଙ୍କର ମେହେନ୍ଦି କମ୍ପ୍ଲିଟ୍ କରି ବାହାରି ଯାଇଥିଲି ଘରକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସରି, ଯେଉଁମାନଙ୍କୁ ମୁଁ ଏଇ ରଜରେ ଟାଇମ୍ ଦେଇପାରିଲିନି। ଚେଷ୍ଟା କରିବି ନେକ୍ସଟ ଟାଇମ୍ ସିଓର ଆପଣମାନଙ୍କର ମେହେନ୍ଦି କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।